ମୁଁ ତ ତମକୁ ସେମିତି କିଛି କହିନି। ମୁଁ କହିଲି ଯେ ତମେ ଆଦର୍ଶଙ୍କ ସହିତ ଏତେ ଫ୍ରେଣ୍ଡଲି, ତ ତାଙ୍କ ପତ୍ନୀ, I mean, ମୋ ସହିତ କାହିଁକି ନୁହେଁ?
ପଲ୍ଲବୀ, ତମେ ମୋତେ ଭୁଲ ବୁଝୁଛ। ସେତେବେଳେ କେବଳ ମୁନମୁନଙ୍କ ରହିବା କଥା ଶୁଣି ମୁଁ କ୍ୱେଶ୍ଚିନ୍ କଲି, କେବଳ ଜଣେ ଟ୍ରଷ୍ଟ ଫଣ୍ଡ ମ୍ୟାନେଜର ହିସାବରେ। ସତ କହିବାକୁ ଗଲେ ମୁଁ କେବଳ ମୋ ଡ୍ୟୁଟି କରିଛି ପଲ୍ଲବୀ, ତା ଛଡ଼ା ଆଉ କିଛି ବି ନୁହେଁ। ଯେହେତୁ ମୁଁ ତୁମ ଘରେ ରହୁଛି, ସେଥିପାଇଁ ମୁଁ ଏ ବିଷୟରେ କହିଦେଲି, ନହେଲେ ତମ ବ୍ୟକ୍ତିଗତ ମାମଲାରେ ମୋର କୌଣସି ବି ଇଣ୍ଟରଫେୟାର କରିବାର ନାହିଁ।
ଗୁଡ୍, ତମ ପାଖରୁ ଏ କଥା ଶୁଣି ମୋତେ ବହୁତ ଭଲ ଲାଗିଲା।
ଦେଖ ପଲ୍ଲବୀ, ଆଦର୍ଶ ଆଉ ମୋ ଭିତରେ ଥିବା ସମ୍ପର୍କ କେବଳ ବିଜନେସ୍ ରିଲେଟେଡ୍, କିନ୍ତୁ ସତ କଥା ହେଲା କର୍ପୋରେଟ୍ ହାଉସ୍ରେ କାମ କଲାବେଳେ ଆମେ ନିଜ ନିଜ ଭିତରେ ଗୋଟିଏ ଫ୍ୟାମିଲି ଭଳି ଟିକେ ଫ୍ରେଣ୍ଡଲି ହେଇଯାଇଥାଉ। ତେଣୁ
ତମେ ସେଇ ଫ୍ରେଣ୍ଡଲି ଭିତରେ ରୁହ ନନ୍ଦିନୀ, ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହବ।
Thank ଗଡ୍, ବଞ୍ଚିଗଲି ମୁଁ। ପଲ୍ଲବୀର ମୋ ଉପରେ ସନ୍ଦେହ ହେଇନି।
ହଁ, ଆଉ ଗୋଟେ କଥା, ତମେ କିଛି ସମୟ ପୂର୍ବରୁ ହଲରେ କହୁଥିଲ
ଦୁନିଆରେ ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନଙ୍କୁ ପୁଅମାନେ ପ୍ରେଗନେଣ୍ଟ ତ କରିନାହାନ୍ତି, କିନ୍ତୁ ସେମାନଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଛାଡ଼ି ସେମାନେ ଅନ୍ୟ କୌଣସି ଝିଅକୁ ବାହା ହେଇ ତା ସହିତ ବହୁତ ଖୁସିରେ ଅଛନ୍ତି। ତାହେଲେ ସେଭଳି କେସ୍ରେ ସେ ଝିଅଙ୍କ କଥା କ'ଣ?
ତମେ ସେଇ ଝିଅମାନଙ୍କ କଥାକୁ ନେଇ ପୁଅମାନଙ୍କ ଉପରେ ଆଙ୍ଗୁଠି ଉଠାଉଥିଲ ନା? ତ ଶୁଣ, ସବୁ କ୍ଷେତ୍ରରେ ପୁଅମାନେ ଭୁଲ ହେଇନଥାନ୍ତି। କିଛି ଝିଅମାନେ ତ ଏମିତି ଥାନ୍ତି ଯେଉଁମାନେ ପୁଅମାନଙ୍କର ସରଳତାର ସୁଯୋଗ ନେଇ ତାଙ୍କ ନିରୀହପଣର ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି, ଆଉ ତାପରେ ସେମାନଙ୍କ ଉପରେ ମିଛ ଦୋଷ ଲଦି ସେମାନଙ୍କ ଘରେ ଆସି ପହଞ୍ଚିଯାଆନ୍ତି ତାଙ୍କ ବିବାହିତ ଜୀବନରେ ନିଆଁ ଲଗେଇବା ପାଇଁ। କ'ଣ ହେଲା, ତମେ ଏମିତି ଡରିଗଲା ଭଳି ଦେଖାଯାଉଛ ଯେ?
ନାଇଁ, ମାନେ ମୁଁ
ରୂପସା ନାଁ ତ ଶୁଣିଥିବ ନିଶ୍ଚୟ। ତାର କ'ଣ ଅବସ୍ଥା ହେଲା ସେ କଥା ତ ତମେ ନିଶ୍ଚୟ ଜାଣିଥିବ। ଏମିତି ଝିଅମାନଙ୍କର ଅବସ୍ଥା ତ ଶେଷରେ ଏଇଆ ହିଁ ହେଇଥାଏ। ତେଣୁ ଏ ଧରଣର ଝିଅମାନେ ହାତେ ମାପି ଚାଖେଣ୍ଡେ ଚାଲିବାର ଅଭ୍ୟାସ କରିନେବା ଉଚିତ।